ବିରୋଧ କଲେ କିଛି ହବନି, ମୋତେ ବିରୋଧ କରନ୍ତୁ ନାହିଁ। ସମୀକ୍ଷା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ ଆଉ ଏଇ କ୍ଷେତ୍ରରେ, ଖନିଜ ସମ୍ପଦ କ୍ଷେତ୍ରରେ ସଂସ୍କାର ଆଣନ୍ତୁ, ସୁଧାର ଆଣନ୍ତୁ। ଆଉ ଯେତେ ଟଙ୍କା ରାଜକୋଷକୁ ଯିବ, ଏଇଟା ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ ଲଗାନ୍ତୁ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କହିଲେ ଯୋଉ କେବେଠୁ ଏମିତି ହେଇ ହେଇ ଚାଲିଲା ଉପରକୁ ଉପରକୁ, କିନ୍ତୁ ଏବେ?
31/3/2020 ଆରାଉଣ୍ଡ ସେତେବେଳେ 20ଟା ମାଇନ୍କୁ ନିଲାମ କରାଯାଇଥିଲା। ସେଇ ଦିନଠୁ ସବୁ ତଥ୍ୟ ଦେଇଛି।
ଏବେ କେନ୍ଦ୍ର ସରକାର କେବେ ଆଇବିଏମ୍ କେବେ ଲେଖିଲେ ଚିଠି?
କିଛି ଦିନ ତଳେ ଲେଖିଛନ୍ତି, ଆପଣମାନେ ମାଗି ନେବେ, ମୁଁ ଦେବାକୁ ଚାହୁଁନି।
ଏତେ ଦିନ ଭିତରେ ଆଇବିଏମ୍ କେମିତି ଜାଣିପାରିଲେନି ଯୋଉଟା ଆପଣ ଜାଣିଲେ ବା ଏବେ ଜାଣିଲେ, ଆ ଦେହରେ ଏତେ ଦିନ ଭିତରେ ଜାଣିପାରିଲେନି କେମିତି?
ବାରମ୍ବାର କୁହାଯାଇଛି, ରାଜ୍ୟ ସରକାରକୁ ପଚାର।
ମ୍ୟାଡ଼ାମ, ଏଇ ଯୋଉ ପରସେଣ୍ଟେଜ ଗୁଡ଼ା ଦେଖେଇଲେ, ଆମର ଯୋଉ ଉତ୍ପାଦନଟା ହଉଥିଲା ଭଲ କ୍ୱାଲିଟିର ହଉଥିଲା। ଏ ଯୋଉ ପରସେଣ୍ଟ ଆପଣ ଦେଖେଇଲେ କମିଛି ବୋଲି, ଏଇଟା ମାନେ ଉତ୍ପାଦନ ଭଲ ଅଛି, ଏମାନେ ପରସେଣ୍ଟେଜକୁ ଜାଣି ଶୁଣି କମେଇ ଦେଇଛନ୍ତି?
ଜାଣି ଶୁଣିକି ରପ୍ତାନୀରେ ତାଙ୍କୁ ଏକ୍ସପୋର୍ଟ ଡ୍ୟୁଟି କମ୍ ହେବ, ତାପରେ ଏଏସ୍ପିଟା କମିବ। ଏଇଟା ହିଁ ଟିକେ ବୁଝନ୍, ଭଲ ପ୍ରଶ୍ନ ପଚାରିଲେ ଆପଣ। ଏଏସ୍ପିଟା, ଗୋଟେ ମିନିଟ୍, ଆଭରେଜ ସେଲ୍ ପ୍ରାଇସ୍ଟା କମିବ, ଏଥିପାଇଁ ଏଟା କରାଗଲା। ସେଇଟା ହେଲେ କ'ଣ ହେବ? ପ୍ରିମିୟମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କମ୍ ଦେବାକୁ ପଡ଼ିବ, ବିଭିନ୍ନ ପ୍ରକାରର ରୟାଲ୍ଟି କମ୍ ଦେବାକୁ ପଡ଼ିବ, ଏଥିପାଇଁ ଏଟା କରାଗଲା।
ମ୍ୟାଡ଼ାମ, NMDR act amendment ହେବା ପରେ ଓଡ଼ିଶା ସରକାରଙ୍କ ମାଇନ୍ସ ମିନେରାଲ ସିଷ୍ଟମକୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସମସ୍ତେ ପ୍ରଶଂସା କରିଛନ୍ତି। ଫେବୃଆରୀ 22 8 ତାରିଖରେ ବି ପ୍ରଧାନମନ୍ତ୍ରୀ ଗୃହରେ କଥା କହିଥିଲେ, ଅନ୍ୟମାନେ ମଧ୍ୟ କହିଛନ୍ତି। ଆପଣଙ୍କ ଟିପ୍ପଣୀ ଭିନ୍ନ କାହିଁକି?
ଆଜ୍ଞା, ତଥ୍ୟ ସହିତ ଆସିଛି। ଦେଖନ୍ତୁ, ଦୁଇଟା କଥା ହେଉଛି, ଏଟା ବୁଝିବା ଦରକାର। ନୀତି ପ୍ରଣୟନ କରିବା ବହୁତ ସହଜ। ମୁଁ ନୀତି ପ୍ରଣୟନ କରିଦେବି, ପ୍ରଶଂସା ପାଇଯିବି। ବାରମ୍ବାର ଗୋଟିଏ ଜିନିଷ କୁହାହେଉଛି, ଆଜ୍ଞା ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା। ଆଜ୍ଞା, ଭୁବନେଶ୍ୱର ସ୍ମାର୍ଟ ସିଟି ହେଇନାହିଁ। ଯେଉଁ ଡିପିଆର୍ ହେଇଥିଲା, ଯେ କନସଲଟାଣ୍ଟ କରିଥିଲା, ସେ ଡିପିଆର୍ର କ୍ୱାଲିଟି ନମ୍ବର 1 ଥିଲା। ସୋ ନୀତି ଯୋଜନା ଭଲ ହେଇପାରେ, ମୁଁ ମନା କରୁନାହିଁ, କିନ୍ତୁ ନୀତି ଯୋଜନାର କାର୍ଯ୍ୟାନ୍ୱୟନ କେମିତି ହେଉଛି ୟା ବିଷୟରେ ମୁଁ କହିଲି, ତଥ୍ୟ ତର୍କ ଦେଇଛି, ଆପଣମାନେ ଅନୁସନ୍ଧାନ କରନ୍ତୁ। ଆଉ ମୋର ଅନୁରୋଧ ଅଛି, ୟା ଉପରେ ଯଦି କୌଣସି ପ୍ରଶ୍ନ ଅଛି ମୁଁ ଉତ୍ତର ଦେବା ପାଇଁ ପ୍ରସ୍ତୁତ। ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି। କାହିଁ କିଏ କାହାକୁ କହିବ? ଆଜି ମୋତେ କାହିଁକି କହିବାକୁ ପଡ଼ିଲା, ଏଇଟା ଦୁଃଖର କଥା। ମୁଁ ଯଦି ରାଜ୍ୟ ସରକାରର ସେଇ ଚେୟାରରେ ଯଦି ଜଣେ କିଏ ବସିବେ, ସେ ସାଙ୍ଗେ ସାଙ୍ଗେ ନିଜେ ଆତ୍ମସମୀକ୍ଷା କରିକି ମନିଟରିଂ କରିକି ଠିକ୍ କରିବେ, ସବୁ ଟଙ୍କା ରାଜକୋଷକୁ ଆଣିବେ। ତା ମାନେ ହେଲା ଅନୈତିକ ବୁଝାମଣା ଅଛି। ଏଇଟା ନିଜେ କରିବେ, କିଏ କାହିଁ ପଏଣ୍ଟ ଆଉଟ୍ କରିବ?